ଧାମରାରେ ଲକଡାଉନ ଯୋଗୁଁ ଚିନ୍ତାରେ ଶୁଖୁଆ ବ୍ୟବସାୟୀ। ଗଚ୍ଛିତ ହୋଇ ରହିଛି ଟନ୍ ଟନ୍ ଶୁଖୁଆ। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଶୁଖୁଆ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଶୁଖୁଆ ଖଳାରେ କାମ କରୁଥିବା ମହିଳା ଶ୍ରମିକ ଏବେ ଚିନ୍ତାରେ। ଶୁଖୁଆ ବ୍ୟବସାୟ କରି ପେଟ ପୋଷୁଥିବା ମତ୍ସ୍ୟଜୀବୀ ଏବେ ସଙ୍କଟରେ। ଗଚ୍ଛିତ ହୋଇ ରହିଛି ଟନ୍ ଟନ୍ର ମୂଲ୍ୟବାନ ଶୁଖୁଆ ଓ ଶୁଖୁଆ ଖଳା ବି ଖାଁ ଖାଁ ହୋଇପଡ଼ିଛି। ଚନ୍ଦନୀପାଳ, ଧାମରା, କରଞ୍ଜମାଳ, ଜାଗୁଳା ଆଦି ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ଏବେ ଚିନ୍ତାରେ। ଶୁଖୁଆ ଖଳାରେ କାମ କରୁଥିବା ମହିଳା ଶ୍ରମିକ ଓ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଭଦ୍ରକ ଜିଲ୍ଲା ଧାମରାର ଚନ୍ଦିନୀପାଳ ଅଞ୍ଚଳର ଏଇ ଯେଉଁ ଶୁଖୁଆ କଳା, ଏଇ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖୁଛନ୍ତି, ଏଇ ଜାଗାର ମତ୍ସ୍ୟଜୀବୀମାନେ ଯେଉଁ ଶୁଖୁଆ ବ୍ୟବସାୟ କରନ୍ତି, ଶୁଖୁଆ ଶୁଖେଇକି ଯେଉଁ ଖଳାରେ ମଧ୍ୟ ଉତ୍ପାଦନ କରାଯାଏ। ଏଇ ଜାଗା ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଖା ଖା। ଯେଉଁ ଶୁଖୁଆ ବେଢ଼ି ଗୁଡ଼ା ତିଆରି କରାଯାଇଥିଲା, ଯେଉଁ ସେ ଜାଗାର ଶୁଖୁଆ ରଖାଯାଏ, ବ୍ୟବସାୟୀମାନେ ମଧ୍ୟ ଶୁଖୁଆ ଏଇ ଜାଗାରୁ ବିଭିନ୍ନ ସ୍ଥାନକୁ ରପ୍ତାନି କରନ୍ତି। କିନ୍ତୁ ସେ ଜାଗା ଦେଖନ୍ତୁ ସମ୍ପୂର୍ଣ୍ଣ ଖାଁ ଖାଁ। ଲକଡାଉନ ହେଲାଣି, ଆପଣ କେମିତି ଲକଡାଉନକୁ ପାଳନ କରୁଛନ୍ତି? ଯେଉଁ ଲକଡାଉନରେ ଆପଣଙ୍କର ଅସୁବିଧା ସବୁ କ'ଣ ରହିଛି?
ଲକଡାଉନ ଅସୁବିଧା ସରକାର ଯେମିତି ଇଏ କରିଛି ବାପା, ଆମେ ସବୁ ଏଇ କାମଧନ୍ଦା କରୁଥିଲୁ, ଦୁଃଖରେ ଚଳୁଥିଲୁ। ଆମେ ଗରିବ ଲୋକ, ଆଉ ଆମେ ତ ଆଉ ଖଟାଖଟି ଏଇସବୁ ବନ୍ଦ ହେଇଗଲାନି, ଆମେ ଘରେ ରହୁଛୁ, ଲକଡାଉନ ପାଳନ କରୁଛୁ।
ନାଇଁ, ଯୋଉ ଶୁଖୁଆ ଖଳାକୁ କେମିତି ଆସୁଥିଲା, କୋଉଠୁ ଆସୁଥିଲା ସବୁ ମାଛ?
ଏସବୁ ସମୁଦ୍ରରେ ମାଛ ମାରିକି ଆଣନ୍ତି, ଟ୍ରଲର, ଭୁଟଭୁଟି, ଗେଲେଟିଂ ସମସ୍ତେ ମାରିକି ଆଣନ୍ତି। ଆମେ ସବୁ ସେସବୁ ଜିନିଷକୁ ଆମେ ସବୁ ଲେଖା କରୁଛି।
କେମିତି କ'ଣ କାମ କରୁଥିଲେ, ବର୍ତ୍ତମାନ କ'ଣ?
ଖାଡ଼ି ମାରୁଥିଲେ, ଶୁଖା ମାରୁଥିଲେ, ଖାଡ଼ି ମାରୁଥିଲେ, ଆଉ ହଜାର ହଜାର ଲୋକ କାମ କରୁଥିଲେ। ଆମେ ସବୁ ଗରିବ ଲୋକ ସବୁ ଆସି ଆଜି ଘରେ ସବୁ ରହିଛି, ଆଉ କ'ଣ କରିବେ?
ମାନେ କେତେ ପରିବାର ସବୁ କାମ?
ଆମର ପରିବାର ଘର ଘର ଜଣେ ଜଣେ 2 ଲୋକ, 3 ଲୋକ, 4 ଲୋକ, 5 ଲୋକ କାମ କରୁଛି।
କୋଉ କୋଉ ଗାଁର ସବୁ ଆସୁଥିଲେ?
ଅମରନଗର, ନମୁଦ୍ର ନଗର, ବାଙ୍କଚାଟି ସବୁ ଆସିଥିଲେ, ଆଉ ଏ ଗରିବ ଦୁଃଖୀ ସବୁ କାମ କରୁଥିଲେ। ଆଉ
ଏ ଯୋଉ ଲକଡାଉନ ହେଇଛି, ଆପଣ ଲକଡାଉନକୁ କ'ଣ କେମିତି ଜାଣିଛନ୍ତି, କେମିତି ପାଳନ କରୁଛନ୍ତି?
ଆଉ ଘର ବାହାରିବାର ନାହିଁ, ଆଉ ସବୁ ହାତ ଧୋଉଛୁ, ପାଣି ଇଏରେ କରୁଛୁ, ସବୁ କରୁଛୁ, ସେ ଆଉ ବାହାରି ପାରୁନାହିଁ, କ'ଣ କରିବା? ଛୁଆ ପିଲା କାମ କରତେ ପାରୁନାହିଁ, ଛୁଆମାନେ ସବୁ ଘରେ ବଇଛି, ଜମି ଜାଗା ନାହିଁ, ଖାଇତେ ପାଉନାହିଁ, ଟଙ୍କା ଦେବ କାହିଁ କିଛି।
କ'ଣ ସବୁ ଅସୁବିଧା ହଉଛି, କେମିତି କ'ଣ ଚଳୁଛନ୍ତି?
ଆମେ ତ ଖାଇବା ପିଇବାକୁ ପାଉନୁ, ଆଉ ବର୍ତ୍ତମାନ ସରକାର ତରଫରୁ କିଛି ଦେଉନି ସାହାଯ୍ୟ। ଆମେ ଖରାକୁ ବି ବାହାରି ପାରୁନୁ, ମଥା ମୁହଁ ବି ଧୋଇ ଦେଖେଇ ପାରୁନୁ, ମୁହଁ ପୋଡ଼ି ଯାଉଛି, ଖାଇବାକୁ ମୋଟେ ପାଉନୁ।
ଏ ମା, ଏଠି ଶୁଖୁଆ ହଉଥିଲା, କୋଉଠି କୋଉଠି ଯାଉଥିଲା, ବର୍ତ୍ତମାନ ସେ ଯୋଉ କ'ଣ ସବୁ ବନ୍ଦ ରହିଛି?
ଆଜ୍ଞା, ଆମେ ବର୍ତ୍ତମାନ ଏଠି ମାଲ କିଣି ସମ୍ବଲପୁର, ଭୋଗରାଇ, ରାଉରକେଲା, ତାଳଚେର, ବଡ଼ବିଲି, ଯୋଡ଼ା, ରାଉରକେଲା, ବ୍ରହ୍ମପୁର ଜାଗାକୁ ମାଲ ଏଠିକାରୁ କିଣି ଆମେ ସପ୍ଲାଏ କରୁଥିଲୁ। ଆପଣଙ୍କର ଲକଡାଉନ୍ ହେବା ଦ୍ୱାରା, ଲକଡାଉନ୍ ଏବଂ ସଟ୍ଡାଉନ୍ ହେବା ଦ୍ୱାରା ଆମେ ମାଲ ପ୍ୟାକିଂ କରି ହାଟକୁ ବର୍ତ୍ତମାନ ଭଦ୍ରକ RMC ମାର୍କେଟରେ ଆମେ ଶୁଖୁଆ ବେପାର କରୁ। ଆମେ ଗାଡ଼ି ଘୋଡ଼ାର ବର୍ତ୍ତମାନ ମାଲ ନେବା ପାଇଁ କୌଣସି ପ୍ରକାର ସୁବିଧା ପାଇପାରୁନୁ। ମାଲ ବସ୍ତା କରି ମାସ ମାସ ଧରିକି ଆଜ୍ଞା ଏଠି ପଡ଼ି ରହିଛୁ। ଆମ ମାଲ ବର୍ତ୍ତମାନ କଲର ଫାଡ଼ ହେଲାଣି, ମାଲ ବିକ୍ରି ହେଇପାରିବନି। ଆମେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ କ'ଣ ଶୁଖୁଆ ସବୁ ଅଛି ଆପଣଙ୍କ ପାଖରେ ଗଚ୍ଛିତ ଅଛି?
ଆମ ପାଖରେ ବର୍ତ୍ତମାନ ଚିଙ୍ଗୁଡ଼ି, ପତିରି, ରାବଲ ଆଉ ଏବଂ ଶିଳା, ଗଗୁଆ ଚିଙ୍ଗୁଡ଼ି ଆଉ
କେତେ ବ୍ୟବସାୟୀଙ୍କର ଏଇଗୁଡ଼ା ସବୁ କେତେ ଶୁଖୁଆ ସବୁ?
ଆମର ଟନ୍ ଟନ୍ ମାଲ ବର୍ତ୍ତମାନ ଲକଅପ୍ ହେଇକି ଘରେ ପଡ଼ିକି ରହିଛି। ଆମକୁ କୌଣସି ପ୍ରକାର ସୁବିଧା ଏଠି ଥାନାବାଲା ଆମକୁ ପରମିସନ୍ ଦେଉନାହାନ୍ତି। ଆମେ RMC ମାର୍କେଟର ଭଦ୍ରକରେ ନେଇ ଶୁଖୁଆ ବିକି ପାରୁନୁ।
ଏଇ ବ୍ୟବସାୟୀମାନେ ପୁଣି କେମିତି ତାଙ୍କର ବ୍ୟବସାୟ କରିବ ତାହା ତ ସମୟ କହିବ, କିନ୍ତୁ ଏଇ ଯେଉଁ ବ୍ୟବସାୟୀ ବର୍ତ୍ତମାନ ଏକ ପ୍ରକାର ଚିନ୍ତାରେ ଅଛନ୍ତି, ତା ସେ ଦିଗରେ ପ୍ରଶାସନିକ ଅଧିକାରୀ କେମିତି ପଦକ୍ଷେପ ନେବେ ତାହା ଉପରେ ନଜର। ଭଦ୍ରକ ଧାମରାରୁ ବାସୁଦେବ ଦାସ, ଓଟିଭି।